ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ମୋଦି ପ୍ରଥମ ଥର ପାଇଁ ଇଟାଲୀ ଯାଇଛନ୍ତି। ସେଠାରେ ଜି7 ବୈଠକରେ ଯୋଗ ଦେଇଥିଲେ। ଏହି ବୈଠକରେ ଆମେରିକା, ଫ୍ରାନ୍ସ, ଜାପାନ, କାନାଡା ଏବଂ ୟୁକ୍ରେନ ଦେଶର ରାଷ୍ଟ୍ରମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀଙ୍କ ନିମନ୍ତ୍ରଣରେ ଇଟାଲୀଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଏହାରି ଭିତରେ ମୋଦିଙ୍କ ସହ ସେଲ୍ଫି ନେଇ ମେଲୋନୀ ଏକ ସୁନ୍ଦର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଆଉ ଏହାର ରିପ୍ଲାଏ ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମେଲୋନୀ ନିଜ ଏକ୍ସ ହ୍ୟାଣ୍ଡେଲରେ ଫଟୋ ସେୟାର କରି ଲେଖିଛନ୍ତି, "କୋପ୍ 28ର ବେଷ୍ଟ ଫ୍ରେଣ୍ଡ।" ସେ ନିଜ ନାମ ଏବଂ ମୋଦିଙ୍କ ନାମ ମିଶାଇ #ମେଲୋଡି ବୋଲି ମଧ୍ୟ ସେଥିରେ ଉଲ୍ଲେଖ କରିଛନ୍ତି। ମେଲୋନୀଙ୍କ ଫଟୋ ଉପରେ ପ୍ରତିକ୍ରିୟା ରଖି ମୋଦି ଲେଖିଛନ୍ତି, "ବନ୍ଧୁଙ୍କ ସହ ସାକ୍ଷାତ ସବୁବେଳେ ଏକ ସୁଖଦ ଅନୁଭବ।" ମେଲୋନୀ ଫଟୋ ପୋଷ୍ଟ କରିବା ପରେ ଏବଂ ମୋଦି ଏଥିରେ ରିପ୍ଲାଏ ପରେ ଫଟୋଟି ଖୁବ୍ ଭାଇରାଲ ହେଉଛି। ଏହା ସହ ୟୁଜର୍ସ ମଧ୍ୟ ମଜାଦାର କମେଣ୍ଟ ଦେଉଛନ୍ତି। ଦୁଇ ଦେଶର ଲୋକେ ଏହାକୁ ଦେଖି ଖୁସି ମଧ୍ୟ ହେଉଛନ୍ତି। କିଛି କିଛି ୟୁଜର କହିଛନ୍ତି, ଭାରତ ଓ ଇଟାଲୀ ମଧ୍ୟରେ ଥିବା ବନ୍ଧୁତା କେତେ ଗଭୀର ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଦୁଇ ଦେଶର ମୁଖ୍ୟଙ୍କ ଫଟୋରୁ ବନ୍ଧୁତା ବାରି ହେଉଛି। ଏମିତି ବନ୍ଧୁତା ସବୁଦିନ ପାଇଁ ରହିଥାଉ ବୋଲି ଅନେକ ଲେଖିଛନ୍ତି। ପ୍ରଥମେ ପ୍ରଧାନମନ୍ତ୍ରୀ ଏକ ଫଟୋ ସେୟାର କରିଥିଲେ। ଏଥିରେ ମୋଦି ଲେଖିଥିଲେ, କୋପ୍ 28ରେ ମେଲୋନୀଙ୍କ ସହ ସାକ୍ଷାତ ହୋଇଥିଲା। ଏହି ସମୟରେ ସ୍ଥାୟୀ ଏବଂ ସମୃଦ୍ଧ ଭବିଷ୍ୟତ ପାଇଁ ଭାରତ ଓ ଇଟାଲୀ ମଧ୍ୟରେ ସହଯୋଗାତ୍ମକ ଉଦ୍ୟମ ଉପରେ ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନକ ଟିଭି।